ମାନେ ବର୍ତ୍ତମାନ ରାତି 5 ହେଇଛି, ଭୋର ଭୋର 5ଟା ହେଇଛି। 5ଟା ବେଳକୁ ମୁଁ ବର୍ତ୍ତମାନ ଆସିଲିଣି ହେରି ମନ୍ଦିରକୁ। ଆଜି ତ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ବୋଲିକି ମୁଁ ଆସିକି ଆଉ ପୂଜାପୂଜି ସବୁ ପୁରାଣ ହେରିକା ଆମ ନାନୀ ସବୁ ସାରି ଦେଇଛନ୍ତି। ଚାଲନ୍ତୁ ଏବେ ବାଢ଼ ଦେଇଦେବା। ଆସିଯାଅ ନାନୀ। ହଁ, କାର୍ତ୍ତିକ ମାସ ଚାଲିବ ହେଲେ ମାସକ ଯାକ ଆଉ। ଯାଇଥାନ୍ତି କିଲୋ।
ଖାଇ ରଙ୍ଗାଧର କରିବ ପାଟି କରିବ ପାଟିଏ, ମୁଖୁଆ ଉଠିବ ଉକୁଟି ମୋହନ ହେ। ଏ ସ୍ନେହ ସବୁଦିନ ରଖିଥିବ ଆହେ ନନ୍ଦ ନନ୍ଦନ ନନ୍ଦ ନନ୍ଦନ ହେ। କରୁ ଗୋପୀ ନିବେଦନ ମୋହନ ହେ।
କେଉଁ ଜଳେ ପାଦ ଧୋଇବି ଯାର ପାଦୁ ଜାହ୍ନବୀ, କେଉଁ ନାମେ ଜପ କରିବି ହର ସଦା ଯେ ଭାବି, କେଉଁ ପୁଷ୍ପେ ପୂଜା କରିବି ତାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ମୁଁ ଦେବି ତାର ସୁଧାହାର, କେଉଁ ଭାବେ ମନ ଜାଣିବି ମୋର ନାହିଁ ଭଗତି, ତୁମ ମନ ଏକା ଜାଣନ୍ତି ନନ୍ଦ ରାଜା ଯୁବତୀ, କେଉଁ ପାଠେ ସ୍ତବ କରିବି ଯାର ପାଶେ ଶାରଦା, ରାତ୍ର ଦିବା ସେବା କରନ୍ତି ରହି ସଦା ସର୍ବଦା, କେଉଁ ଆଜ୍ଞା ଶିରା ଘେନିବି ବସା ହରଣ ବେଳେ, ଚତୁର୍ମୁଖୀ ବ୍ରହ୍ମା ପଡ଼ିଲେ ଯାର ଚରଣ ତଳେ, କୋଟି କଳ୍ପ ଯୋଗ ସାଧିଲେ ଦେଖାଇ ମାର୍କଣ୍ଡ ଋଷି, ସିନା ପ୍ରଳୟ ରଚିଲେ ତୋର ଗର୍ଭରେ ପଶି, କେଉଁ ଆଜ୍ଞା ଶିରେ ଘେନି ବିଶେଷ ଲେଶନ ପାଇ। ଏମନ୍ତ ମହିମା ଯାହାର ବୁଦ୍ଧି ଦିଶଇ ନାହିଁ, ପଡ଼ି ଅନ୍ଧକାର ଜଳରେ ଭାସି ଗଲେଟି ମୁହିଁ। ଛାର ମୂଢ଼ା ସ୍ଥିରି ଭାସଇ ରଖ କମଳା ସାଇଁ।
ହେ ପ୍ରଭୁ। ତମର ନାନୀ କୋଉଟା? ନାଇଁ ଭାଇ, ନାନୀର ସରିଗଲା ଉଷା। ଆଲେ ତମର ଖୋଜୁଛ? ତମର ନିରିମଳିଆଟା ହେଇଥିବ, ଖୋଜୁଥ। ତମ ନିରିମଳିଆଟା ଖୋଜୁଥ। ପଇଲା ଲୋ ସେ ଭୋକ। ଓହୋ।
ଦିଦି, ସରିନି? ସରିଲାଣି। ଯା ଆସିଲେ ମୁଁ ପଳେଇବି। ତମ ଅପେକ୍ଷାରେ ଖାଲି ଅଛି, ଖାଲି କ୍ଷୀର ଟିକେ
ମୁଁ ଯାଉଛି ହେରି। କ୍ଷୀର କିଏ କରିବା?
କ୍ଷୀର ଟିକେ ଯେ।
ହଁ, ମୁଁ ଯାଉଛି ନାନୀ। ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ମନ୍ଦିରରୁ ଆସିଲି ହେରି ଆମର ରୋଷେଇଶାଳକୁ। ରୋଷେଇଶାଳେ ଆମର କ'ଣ କେମିତି ହେବ ଆୟୋଜନ ଆପଣମାନଙ୍କ ସହିତ ମୁଁ ତ ସେୟାର କରିବି। ଆଉ ଦେଖନ୍ତୁ, ଏବେ ମନ୍ଦିରରୁ ଆସିକି ପୂଜାପୂଜି ସବୁ ସାରିକିଣି, ସବୁ କାମ ଦାମ ସବୁ ସାରିକିଣି, ରୋଷେଇ ମାନେ ମନ୍ଦିରକୁ ଯାଇକିଣି ଠାକୁର ପୂଜା କରିକି, ମନ୍ଦିରରେ ବି ମାନେ ଦାମୋଦର ପୂଜା ତ ଆମର ଚାଲିଛି। ଆଉ ଏଇଠି ବି ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର। ଆଉ ଏବେ ମନ୍ଦିରରୁ ଆସିକିଣି ଏପଟେ ଭାତ, ଏପଟେ ଡାଲମା ତରକାରୀ ବସେଇ ଦେଇଦେଇଛି। ବସେଇକିଣି ଆଉ କାମ ତ ଶୀଘ୍ର ଶୀଘ୍ର କରିବା ପାଇଁ ସାରିବାକୁ ପଡ଼ିବ। ଆଉ ଏଠି ରଖୁଛି, ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।